ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଅତିଥି ସେବାର ଫଳ ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ସୁନ୍ଦର ଭାବରେ ଲେଖିଛନ୍ତି। ଯା ଘରୁ ଅତିଥି ବାହୁଡ଼େ ସେ ପ୍ରାଣୀ ପ୍ରୀତମୁଖେ ପଡ଼େ, ଅତିଥି ହୋଇଲେ ନିରାଶ ସକଳ ଧର୍ମ ହୁଏ ନାଶ। ଯେଉଁମାନେ ଅତିଥିଙ୍କୁ ବିଷ୍ଣୁପ୍ରାୟ ମଣି ସେବା ପୂଜା କରନ୍ତି, ସେମାନେ ପୁଣ୍ୟଫଳ ପ୍ରାପ୍ତି ହୁଅନ୍ତି। ଯାହା ଘରୁ ଅତିଥି ବାହୁଡ଼ି ଯାଏ, ଦୁଃଖରେ ବାହୁଡ଼ି ଯାଏ, ସେମାନେ ଘୋର ନର୍କରେ ପଡ଼ନ୍ତି। ଏହି ଅତିଥି ସେବାକୁ ବ୍ରତ କରି ଦ୍ୱାପର ଯୁଗରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ କେବେ ହେଲେ ଅତିଥିଙ୍କୁ ନିରାଶରେ ଘରୁ ଫେରାଇ ଦିଅନ୍ତି ନାହିଁ। ଦାରିଦ୍ର୍ୟର କଷାଘାତ ତଳେ ବଞ୍ଚୁଥିଲେ ମଧ୍ୟ କେବେ ଅତିଥିଙ୍କୁ ବିନା ଭୋଜନରେ ଘରୁ ଛାଡ଼ନ୍ତି ନାହିଁ। ସ୍ୱାମୀଙ୍କ ନାମ ଥିଲା ଦ୍ରୋଣ ଆଉ ସ୍ତ୍ରୀଙ୍କ ନାମ ଥିଲା ଧରା। ଦିନେ ଏଇ ଅତିଥି ସେବାକୁ ବ୍ରତ କରି ଜୀବନଯାପନ କରୁଥିବା ଦ୍ରୋଣ ଆଉ ଧରାକୁ ପରୀକ୍ଷା କରିବା ପାଇଁ ଦେବଦେବ ମହାଦେବ ଆସି ପହଞ୍ଚିଗଲେ ଅତିଥି ରୂପରେ। ବେଶ ବଦଳାଇ ଆସିଛନ୍ତି ଦେବଦେବ ମହାଦେବ। ଆଉ ଏହି ସମୟ ଭିତରେ ଘିଅ ଅନ୍ନ ଖାଇବା ପାଇଁ ଦେବଦେବ ମହାଦେବ ପରୀକ୍ଷା କରିଛନ୍ତି। ଘରେ ଟୋଟାଲି କିଛି ବି ଖାଇବାକୁ ନାହିଁ ନା, ଦ୍ରୋଣ ଆଉ ଧରା ବଡ଼ ଚିନ୍ତାରେ ପଡ଼ିଗଲେ। ଅତିଥି କହିଲେ, ଆମକୁ ଟିକେ ଘିଅ ଅନ୍ନ ପ୍ରସାଦ ମିଳିବ କି? ଏହି ସମୟରେ ବଡ଼ ଆଶ୍ଚର୍ଯ୍ୟ ହୋଇଗଲେ ଦ୍ରୋଣ, କାହିଁକି ନା ଘରେ ଖୁଦ ମୁଠାଏଟିଏ ନାହିଁ। ଏହି ସମୟରେ ସ୍ତ୍ରୀକୁ ପଠାଇଲେ, କହିଲେ ଯାଅ ପାଖ ଦୋକାନରୁ ତୁମେ କ'ଣ କର ନା କିଛି ଅତିଥିଙ୍କ ପାଇଁ ସଉଦା ପରିବା ଧରିକି ଆସ, କାହିଁକି ନା ମୁଁ ଗଲେ ସେ ମୋତେ ବିଲକୁଲ ଦେବନି, ହୁଏତ ତୁମେ ଗଲେ ତୁମକୁ କିଛି ସଉଦା ଦେଲେ ଅତିଥି ନିଶ୍ଚିନ୍ତ ଭାବରେ ଆମ ଘରେ ଶାନ୍ତିରେ ଖାଇକି ଯିବେ। ଏହି ସମୟ ଭିତରେ ସ୍ତ୍ରୀ ଧରା ଦ୍ରୋଣଙ୍କ କଥାରେ ରାଜି ହୋଇ ଯାଇ ଦୋକାନରେ ପହଞ୍ଚିଗଲା। ଦୋକାନରେ ଯେତେବେଳେ ଧରା ପହଞ୍ଚି ଯାଇଛନ୍ତି, ଏହି ସମୟ ଭିତରେ ଦୋକାନୀ ବଡ଼ ଲୋଲୁପ୍ତ ଦୃଷ୍ଟିରେ ଧରାକୁ ଅନେଇଲା। କହିଲେ, ତୁମ ସ୍ୱାମୀ ମୋଠୁ ଦୁଇ ଦୁଇ ଥର ବାକି ନେଲେଣି, ଟଙ୍କାଟିଏ ତ ଦବାର ନାହିଁ, ଆଉ କିନ୍ତୁ ଏବେ ତୁମେ ଆସିଛ ପୁଣି ନେବା ପାଇଁ। ଯଦି ତୁମେ ସଉଦା ନେବା ପାଇଁ ଚାହୁଁଛ ସେମିତି ମୁଁ ତୁମକୁ ଦେବିନି। ଧରା ହାତ ଯୋଡ଼ିଲେ, କହିଲେ କ'ଣ ଆବଶ୍ୟକ, ମୋ ପାଖରେ ଟଙ୍କାଟିଏ ନାହିଁ। ତେଣୁ ଏହି ସମୟ ଭିତରେ ଦୋକାନୀ ବଡ଼ ଚରିତ୍ରହୀନ ଥିଲା, ଆଉ ସଙ୍ଗେ ସଙ୍ଗେ କହିଲା, ତୁମେ ତୁମ ବକ୍ଷ ଦୁଇଟା ମୋତେ ଦେଇପାରିବ କି? ଏହି ସମୟ ଭିତରେ ଆଶ୍ଚର୍ଯ୍ୟ ହୋଇଗଲେ ଧରା, ଅତିଥି ତ ଖାଇବେ ନା, ତେଣୁ ଅତିଥି ନିରାଶ ହୋଇଯିବେ। ତ ଶେଷକୁ ଏଇ ଗୋଟେ କଥା, ଯେଉଁ ସୁନ୍ଦର ବକ୍ଷକୁ ତୁମେ ବକ୍ଷ ଯୁଗଳକୁ ଅନେଇ ଚାହିଁ ରହିଛ, ତୁମ ପାଇଁ ମୁଁ ଆଜି ସେ ବକ୍ଷ ଯୁଗଳକୁ କାଟି ଦେଉଛି। ଧାରୁଆ ଅସ୍ତ୍ରରେ ବକ୍ଷ ଯୁଗଳକୁ କାଟିଦେଇ କ'ଣ କଲେ ନା ସମର୍ପଣ କରିଦେଲେ ଦୋକାନୀ। ସଉଦା ନେଇ ଆସିଲେ, ଲୁଗା ଭିଡ଼ିଛନ୍ତି। ଆଉ ଏହି ସମୟ ଭିତରେ ଦେବଦେବ ମହାଦେବ ସେ ତ୍ୟାଗକୁ ଦେଖୁଛନ୍ତି, ରକ୍ତ ଧାର ଧାର ହୋଇ ବହି ଚାଲିଛି। ହେଲେ ଅତିଥି କ'ଣ କରିଛନ୍ତି, ଆନନ୍ଦରେ ଦେବଦେବ ମହାଦେବ ଭୋଜନ କରିସାରିଲା ପରେ କହିଲେ, ରକ୍ତ କେଉଁଠୁ ଆସୁଛି? ଆଶ୍ଚର୍ଯ୍ୟ ହେଇଗଲେ ଦ୍ରୋଣ। ଦ୍ରୋଣ ମଧ୍ୟ ଜାଣିନାହାନ୍ତି ଧରାର ଏଇ ଅବସ୍ଥା। ପାଖରେ ଯାଇ ପହଞ୍ଚିଗଲେ, ରୋଷେଇ ଘରୁ ଏଇ ରକ୍ତ ଆସିବାର କାରଣ, ରକ୍ତରେ ଭିଜି ଯାଇଛନ୍ତି। ଦେବଦେବ ମହାଦେବ ଏ ତ୍ୟାଗକୁ ଦେଖି ନିଜେ ଆଉ ସମ୍ଭାଳି ପାରିଲେନି। ନିଜ ସାକ୍ଷାତ ରୂପରେ ଆସି ପହଞ୍ଚି ଯାଇଛନ୍ତି ବୋଲି ଦ୍ରୋଣ ଆଉ ଧରା ଅନୁଭବ କଲେ। ନିଜେ ସ୍ୱୟଂ ଦେବଦେବ ମହାଦେବଙ୍କୁ ଦର୍ଶନ କଲେ, ଆଉ ଆଖିରୁ ଧାର ଧାର ଲୁହ ଗଡ଼ି ପଡ଼ିଲା। କହିଲେ, ତୁ ହେ ଧରା, ଶେଷକୁ ତୁମେ ବକ୍ଷ ଦୁଇଟି କାଟିକି ଦେଇଦେଲ ନା, ତ ଅତିଥି ସେବା କରିବ ବୋଲି, କିଏ ତୁମ ଭଳି ଏଭଳି ହେବ? ତେଣୁ ଆମେ ଆଶୀର୍ବାଦ ଦେଉଛୁ, ଯେଉଁ ବକ୍ଷ କାଟି ତୁମେ ଦୋକାନୀକୁ ଦେଇଦେଲ ଅତିଥି ସେବା କରିବା ପାଇଁ, ତା ପ୍ରତିବଦଳରେ ତୁମେ ସଉଦା ନେଇ ଆସିଛ, ତେଣୁ ଆମେ ଆଶୀର୍ବାଦ ଦେଉଛୁ ସେଇ ବକ୍ଷ ଯୁଗଳରୁ କ୍ଷୀର ଖାଇବା ପାଇଁ ସାକ୍ଷାତ ଭଗବାନ ତୁମ କୋଳରେ ଅବତୀର୍ଣ୍ଣ ହେବେ। ଭକ୍ତବନ୍ଧୁ, ପରବର୍ତ୍ତୀ ସମୟରେ ଏ ଦ୍ରୋଣ ହେଇଛନ୍ତି ନନ୍ଦ ଆଉ ଧରା ହେଇଛନ୍ତି ସ୍ୱୟଂ ଯଶୋଦା। କୁହାଯାଏ ଭଗବାନ କୃଷ୍ଣ ଦେବକୀ ମା କୋଳରେ ସିନା ଜନ୍ମ ହେଲେ, ଏହି ଲୀଳା ଟିକେ କରିବା ପାଇଁ ଯେଉଁ କଥା ଦେଇଛନ୍ତି ଦେବଦେବ ମହାଦେବ ଆଶୀର୍ବାଦ ଦେଇଛନ୍ତି ମା ଯଶୋଦାଙ୍କର ସେଇ ସ୍ତନ୍ୟପାନ କରିବା ପାଇଁ, କୋଳରେ ଝୁଲିବା ପାଇଁ ଭକ୍ତବନ୍ଧୁ ସାକ୍ଷାତ ଦେବକୀଙ୍କ କୋଳରୁ ଆସି ଯଶୋଦାଙ୍କ କୋଳରେ ରହିଲେ। ଏହି ସୁନ୍ଦର କଥାଟି କେବଳ ଅତିଥି ସେବାର ଫଳ ବୋଲି କୁହାଯାଏ। ଆଉ ଭକ୍ତବନ୍ଧୁ, ଯେଉଁ ସ୍ତନ୍ୟକୁ ଆଜି କାଟି ତୁମେ ସମର୍ପଣ କରିଦେଇଛ ଅତିଥି ସେବା ପାଇଁ, ସେଇ ସ୍ତନରୁ କ୍ଷୀର ଖାଇବା ପାଇଁ ସାକ୍ଷାତ ବ୍ରହ୍ମ ଆସି ପହଞ୍ଚିବେ, ଆଉ ବ୍ରହ୍ମକୁ ତୁମେ କୋଳରେ ଧରିବ। ଆଖି ଛଳ ଛଳ ହେଇଗଲା ଦ୍ରୋଣ ଆଉ ଧରାଙ୍କର। ପୂର୍ବ ପରି ପୁଣି ଥରେ ସେଇ କ୍ଷତ ଜାଗା ଭରିଗଲା। ଆନନ୍ଦରେ ଦ୍ରୋଣ ଧରା ଜୀବନ କାଟିଦେଲେ। ଆଉ ଶେଷରେ ପୁଣି ଥରେ ନନ୍ଦ ଆଉ ଯଶୋଦା ହୋଇକି ଜନ୍ମଲାଭ କରିଛନ୍ତି, ଭଗବାନ କୃଷ୍ଣଙ୍କୁ କୋଳରେ ଧରିଛନ୍ତି। ଏ ସବୁ ହେଉଛି ଅତିଥିର ସେବା। ତେଣୁ ନିଶ୍ଚିତ ଭାବରେ ଆପଣ ଅତିଥି ସେବା କରନ୍ତୁ। ଅତିଥି ବିଷ୍ଣୁ ପ୍ରାୟମଣି ଦେଇ ପୂଜିବ ଅନ୍ନ ପାଣି, ଅତିଥି ହୋଇଲେ ନିରାଶ ସକଳ ଧର୍ମ ହୁଏ ନାଶ। ନିଶ୍ଚିତ ଭାବରେ ଏ ଭିଡ଼ିଓକୁ ସେୟାର କରନ୍ତୁ। ଅନେକ ଲୋକମାନେ ଅତିଥି ସେବା କ'ଣ ଜାଣିନାହାନ୍ତି। ଘରେ ଅତିଥି ପହଞ୍ଚିଲା ବେଳକୁ କହିଦେଉଛନ୍ତି ଯେ ଆମେ ଘରେ ନାହୁଁ, କହିଦେବୁ, ଅତିଥି ଫେରି ଯାଉଛନ୍ତି। ଜଣେ ଜଣେ ତ ସ୍ନାନ କରୁଛନ୍ତି, ବାଥରୁମରେ ପଶିଥିବେ, ଯଦି ଅତିଥି ଆସି ପହଞ୍ଚିଲା ସେଦିନ ଆଉ ଘଣ୍ଟାଟିଏ ବାଥରୁମରେ ଯିବ, ସେ ତାର ବସ୍ତବ କ'ଣ ଅଛି। ତେଣୁ ଅତିଥି ଘରେ ଆସି ପହଞ୍ଚିଲେ ଯେ ନିଜ ଆସନରୁ ଉଠେ ନା, ତାର ମଧ୍ୟ ପୁଣ୍ୟ ନାଶ ଯାଏ।
ତେଣୁ ନିଶ୍ଚିନ୍ତ ଅତିଥିକୁ ଭଗବାନ ମନେକରି ଶ୍ରଦ୍ଧା କରିବା ଦରକାର। ଆଉ ଯେଉଁ ଘରେ ବି ତୁମେ ପହଞ୍ଚିବା ପରେ ତାଙ୍କ ଘରେ କେହି ସୁଖ ଅନୁଭବ କରୁନାହାନ୍ତି, ତୁମକୁ ପାଇ ଟିକେ କେହି ହସୁନାହାନ୍ତି, ଆନନ୍ଦ ହେଉନାହାନ୍ତି, ସେ ଘର ମଧ୍ୟ ତ୍ୟାଗ କରିବା ଦରକାର, ଯେଉଁ ଘରକୁ ଆପଣ ଗଲା ପରେ କାହା ମୁଖରେ ଆନନ୍ଦ ନଥାଏ। ଭକ୍ତବନ୍ଧୁ, ଏଇଭଳି ଭାବରେ ଆପଣମାନେ ଏଇ ଭାବ ଦିବାକର ଚ୍ୟାନେଲ ସହିତ ଯୋଡ଼ି ହୋଇ ସୁନ୍ଦର କଥାକୁ ଶୁଣନ୍ତୁ। ନିଶ୍ଚିତ ଭିଡ଼ିଓକୁ ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ। ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ। ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥ ରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି, ତ ଏବେ କଲ୍ କରନ୍ତୁ ଏହି ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।